ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜିଜ୍ଞାସା ପ୍ରୋଜେକ୍ଟ ଯେଉଁ ଦିଆ ହେଇଥିଲା ତୁମକୁ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, ତ ତାର ଆଜି ଆମେ PDFଟାକୁ ବି ଆଲୋଚନା କରିବା, ହେଲା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଅପଡ଼େଟ୍ ମିଳିପାରିବ। ଆଉ ଗୋଟେ କଥା ମୁଁ କହି ରଖେ, ଯେଉଁମାନଙ୍କୁ ଯେଉଁ ବିଷୟରେ ପ୍ରୋଜେକ୍ଟ ଦରକାର, ସେମାନେ ଦୟାକରି ଆମ ଟେଲିଗ୍ରାମ ଚ୍ୟାନେଲରେ PPTଟା ସେୟାର କରିବେ, ଯେଉଁଟାକି ତାଙ୍କ ସ୍କୁଲରେ ଦିଆଯାଇଛି, ହେଲା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଏଇଟା ଫାଷ୍ଟ ତୁମେ କ'ଣ ଲେଖିବ ନା ବିଷୟଟା ଲେଖିବ, ହେଲା। ବିଷୟଟା ଏଇଟା ଲେଖିବ କ'ଣ ନା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ତାପରକୁ ତୁମେ ଯେଉଁ ଗ୍ରୁପରେ ଅଛ, ସେ ଗ୍ରୁପର ନମ୍ବର ଦିଆହେବ, ତୁମେ ସେଇଥିରେ ସବମିଟ୍ କରିବ, ହେଲା। ଏଇ ଗ୍ରୁପର ବୋଲି ତୁମେ ସବମିଟ୍ କରିବ। ତ ତାପରକୁ ଦେଖ, ଫାଷ୍ଟ ଉପକ୍ରମ ଲେଖିବ। ଉପକ୍ରମ କ'ଣ ନା କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍, ତରଳ ଅଥବା କଠିନ ପଦାର୍ଥରେ ରହୁଥିବା କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣର ଗତିକ ଶକ୍ତିର ଅଧିକାରୀ ହୋଇଥାନ୍ତି। ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତିକୁ ସରି ଅଧିକ ଗତିଜ ଶକ୍ତି ଥାଏ। ସେମାନେ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳରେ ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହୋଇଯାଆନ୍ତି। ଏହାକୁ ବାଷ୍ପୀଭବନ କୁହାଯାଏ, ହେଲା। ତ ଏଇଟା ସିମ୍ପଲି ଥିଲା କ'ଣ ନା ବାଷ୍ପୀଭବନର ଡେଫିନେସନଟା, ହେଲା। ତାପରେ ଦେଖ, ଏଠି କ'ଣ ଲେଖିବ ନା ବିଭିନ୍ନ କାରଣରୁ ଏହି ପ୍ରକ୍ରିୟାଟି ହୋଇଥାଏ। ତାପରେ ଦେଖ, ତଥ୍ୟ ବିଶ୍ଳେଷଣ ତାପରେ ସେକେଣ୍ଡରେ ଲେଖିବ। ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନ, ଏଇଟା ବାଝା ହେଇଯାଇଛି, ଏଇଟା ବାଷ୍ପୀଭବନ ଆକ୍ଚୁଆଲି, ହେଲା। ବାଷ୍ପୀଭବନର ବେଗ ବୃଦ୍ଧି ପାଇଥାଏ। ଏଠି ବାଷ୍ପୀଭବନ ଲେଖିଦେବ। ଏଇଟା ଟିକେ ଟାଇପିଂ କଲାବେଳକୁ ଟିକେ ଭୁଲ ଭାଲ ହେଇଯାଉଛି, ହେଲା। ବାଷ୍ପୀଭବନର ବେଗ ବୃଦ୍ଧି ପାଇଥାଏ। ତରଳ ତାପମାତ୍ରା ବୃଦ୍ଧି ପାଇଲେ, ଏଇଟା ପାଇରେ ହେଇଯାଇଛି, ହେଲା। ଟିକେ ଟିକେ ସ୍ପେଲିଂ ଏରରକୁ ଟିକେ ଛାଡ଼ିଦିଅ, ହେଲା। ବୃଦ୍ଧି ପାଇଲେ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ଯଦି ବାୟୁରେ, ସରି, ଏଠି ଏରର ଅଛି, ଏଇଟା ବାୟୁ ହେବ, ହେଲା। ପୂର୍ବରୁ ଅଧିକ ଜଳୀୟ ବାଷ୍ପର ଉପସ୍ଥିତି ଥିବ, ତେବେ ବାଷ୍ପୀଭବନର ବେଗ ହ୍ରାସ ପାଇବ। ପବନର ବେଗ ବଢ଼ିଲେ ବାଷ୍ପୀଭବନର ହାର ବୃଦ୍ଧି ହୁଏ, ହେଲା। ତ ଏଇଟା ଥିଲା ମାନେ କେମିତି ବାଷ୍ପୀଭବନର ବେଗଟା ବୃଦ୍ଧି ପାଉଛି, ହେଲା, ସେଗୁଡ଼ା ସବୁ ଦେଇଛି ଏଠି। ତାପରେ ତଥ୍ୟ ବିଶ୍ଳେଷଣ ପରେ ତଥ୍ୟ ପ୍ରସ୍ତୁତି ଦେଖିବା। ତଥ୍ୟ ପ୍ରସ୍ତୁତିରେ କ'ଣ ଲେଖିବ ନା ଯେଉଁ ସେଇ ଜିନିଷଟା ଲେଖିଛି ଯେ ତମେ କାହାକୁ କାହାକୁ ନେଇ ତଥ୍ୟ ପ୍ରସ୍ତୁତ କରୁଛ, ଏଗୁଡ଼ା ଲେଖିଦେବ, ବୁଝିପାରିଲ? ତାପରକୁ ଦେଖ, ପଦ୍ଧତି। ପଦ୍ଧତି ମାନେ ତମେ କେଉଁ ପଦ୍ଧତିକି ୟୁଜ୍ କରିକି ତୁମେମାନେ ଏଗୁଡ଼ା ସବୁ ତଥ୍ୟଟିକୁ ତିଆରି କରିଛ। ତ ଏଇଟା ଲେଖିବ ପର୍ଯ୍ୟବେକ୍ଷଣ, ପୁସ୍ତକ ମାଧ୍ୟମ, ଇଣ୍ଟରନେଟ୍, ସାକ୍ଷାତକାର, ହେଲା। ତାପରକୁ କାର୍ଯ୍ୟଫର୍ଦ୍ଦ। ଆମେ ଲୁଗାକୁ ଶୁଖାଇ, ଏଇଠି କେତେଟା କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ ତୁମମାନଙ୍କୁ ବି ମୁଁ ଏଇଠି ଦେଇଦେବି। ଆମେ ଲୁଗା ଶୁଖାଇବା ବେଳେ ଏହାକୁ ମେଲା କରି ଶୁଖାଇଲେ, ଏଇଟା ଅଳି ହେଇଯାଇଛି, ଶୁଖାଇଲେ ଏହା ଶୀଘ୍ର ଶୁଖିଯାଏ କାହିଁକି? ତାପରକୁ ସେକେଣ୍ଡ କୋଶ୍ଚିନ୍, ଗ୍ରୀଷ୍ମ ଋତୁରେ ଓଦା ଲୁଗା ଶୀଘ୍ର ଶୁଖିଯିବାର କାରଣ କ'ଣ? ମୁଁ ଏଇଟା ଟୋଟାଲର ଆନ୍ସର୍ ଏଠି ଦେଇଦେଇଛି, ହେଲା। ତୁମେମାନେ ଏଇଠୁ ଦେଖିନେବ। ମୁଁ ଏଇଟା ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଯଦି ବି ଚାହିଁବ ସ୍କ୍ରିନସଟ୍ ବି ନେଇଯିବ। ହେଲା। ତ ଏଇଟା ଥିଲା କାର୍ଯ୍ୟଫର୍ଦ୍ଦ। ତାପରେ ତୁମେ କ'ଣ ଲେଖିବ ନା ଅଧ୍ୟୟନର ଉଦ୍ଦେଶ୍ୟ। ତ ଏଠି ତୁମେ କ'ଣ ଲେଖିବ ନା ବାଷ୍ପୀଭବନର ପ୍ରକ୍ରିୟାର କାରକ ଗୁଡ଼ିକ ଜାଣିବା, ତାପମାତ୍ରା ବାଷ୍ପୀଭବନ ପ୍ରକ୍ରିୟାକୁ କିପରି ପ୍ରଭାବିତ କରୁଛି, ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ହେଲା, ଏଇଟା ଲେଖିବ।
ତାପରକୁ ଏଗୁଡ଼ା ତାର ମାନେ ଯେଉଁ କାରକ ଗୁଡ଼ାକର ମାନେ ଲେଖିଦେବ ଅଲଗା କଲର୍ରେ, ହେଲା। ତାପରକୁ ଏଇଟା ଗୋଟେ ହାଇପୋଥେସିସ୍ ପ୍ରକ୍ରିୟା ଗୋଟେ ଅଛି, ହେଲା। ଏଇଟା ତୁମମାନେ ଏଇ ଡେଫିନେସନ୍ ଗୁଡ଼ାକ ଲେଖିଦେବ। କ'ଣ ଲେଖିବ? ଫାର୍ଷ୍ଟରେ କ'ଣ ଲେଖିବ ନା ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ବୃଦ୍ଧି ପାଇଥାଏ। ତରଳର ତାପମାତ୍ରା ବୃଦ୍ଧି ପାଇଲେ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପ, ଏଇଟା ବାୟୁ ପଢ଼ିବ ପିଲାମାନେ, ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପର ଉପସ୍ଥିତି ଥିବ ତେବେ ବାଷ୍ପୀଭବନର ବେଗ ହ୍ରାସ ପାଇବ। ପବନର ବେଗ ବଢ଼ିଲେ ବାଷ୍ପୀଭବନର ହାର ବୃଦ୍ଧି ପାଇଯିବ। ବୁଝିପାରିଲ? ତାପରକୁ ଦେଖ, ବିଷୟର ମହତ୍ତ୍ୱ ଓ ଅଧ୍ୟୟନର କାରଣ। ଆମ ଦୈନନ୍ଦିନ ଜୀବନରେ ଅନେକ କାର୍ଯ୍ୟ ପ୍ରାକୃତିକ ବା କୃତ୍ରିମ ଉପାୟରେ ସମ୍ପାଦିତ ହୋଇଥାଏ। ତନ୍ମଧ୍ୟରୁ ବାଷ୍ପୀଭବନ ପ୍ରକ୍ରିୟା ଜୀବନର ବିଭିନ୍ନ ସମୟରେ ଆମେ ଦରକାର କରିଥାଉ ଏବଂ ଏହା ଗୋଟିଏ ଜରୁରୀ ପ୍ରକ୍ରିୟା, ହେଲା। ଏତିକି ଲେଖିଦେବ, ହେଇଯିବ ଏଇଟା। ତାପରକୁ ବିଷୟ ସମ୍ପର୍କିତ ସମୀକ୍ଷା। ବାଷ୍ପୀଭବନ ପ୍ରକ୍ରିୟାଟି ପାରିପାର୍ଶ୍ୱର ତାପମାତ୍ରା, ଆଧାରର ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ ଏବଂ ପବନର ବେଗ ଇତ୍ୟାଦି କାରକ ଉପରେ ପ୍ରଭାବିତ ହୋଇଥାଏ, ହେଲା। ତାପରୁ ପ୍ରକଳ୍ପର ସୀମା। ତୁମେ ଏଠି ତୁମେ କେତେ ସମୟ ଲାଗିଲା ଏଇଟା ଲେଖିବାକୁ, ହେଲା, ଏଇ ଯେଉଁ ତଥ୍ୟ ଗୁଡ଼ା ସଂଗ୍ରହ କରିବାକୁ, ସେଠି ତୁମେମାନେ ଏଠି 8 ମାସ ଦେଇଛି, ତୁମେମାନେ ଏଇଟାକୁ କମେଇକି ବି ଲେଖିପାରିବ, ହେଲା। ତ ଏଇଟା ଥିଲା ପ୍ରକଳ୍ପର ସୀମା। ତାପରେ ଉପସଂହାର। ଏଠି ତୁମେମାନେ ବି ସେଇ ଯେଉଁଗୁଡ଼ାକ ଉପରେ ଲେଖିଥିଲ, ମାନେ କେଉଁ ଗୁଡ଼ାକ ଦେଖାଉଛି, ରହିଥାଅ। ଏଇ ଯେଉଁଗୁଡ଼ା ଦିଆହେଇଛି ଏଇଗୁଟାକ ଲାଷ୍ଟକୁ ବି ଲେଖିଦେଲେ ଚଳିବ, ବୁଝିପାରିଲ? ତ ଏଇଗୁଡ଼ା ଲେଖିଦେବ। ତା ପୂର୍ବରୁ ଏତିକି ଲେଖିବ, କ'ଣ ନା ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ ତାହାକୁ ବାଷ୍ପୀଭବନ କୁହାଯାଏ, ହେଲା। ଏଇଟା ତାର ଡେଫିନେସନ୍ ଲେଖିବ, ତା ବାଦେ ଏଗୁଡ଼ା ସବୁ ଲେଖିବ, ବୁଝିପାରିଲ? ତ ଏତିକି ଥିଲା ବାଷ୍ପୀଭବନ ପ୍ରୋଜେକ୍ଟ। ତାପରେ ମୁଁ ଆଜି ମଧ୍ୟ ମାଛର ଯେଉଁ ପ୍ରକାରଭେଦ ଅଛି ସେଇଟା ଆଜି ବି ଅପଲୋଡ଼ ହେଇଯିବ। ତ ତା ପୂର୍ବରୁ ତୁମେମାନେ ଯଦି ଏଇ ଭିଡ଼ିଓଟିକୁ ଭଲ ପାଇଥିବ, ତ ଭଲ ଲାଗିଥିବ, ତ ଲାଇକ୍ କରିଦେବ ଗୋଟେ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, ବୁଝିପାରିଲ? ଯାହାଫଳରେ କି ସେମାନେ ମଧ୍ୟ ଏ PDFଟାକୁ ଯଦି ତୁମେମାନେ ପାଉଛ, ଚାହୁଁଛ ପାଇବାକୁ, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ, ଯେଉଁଠିକି ଏ PDFଟା ମୁଁ ଅଲରେଡ଼ି ଦେଇସାରିଲିଣି, ହେଲା। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।